ଜେକେ ସିମେଣ୍ଟ ପକ୍ଷରୁ ଘଣ୍ଟିଖାଲ ପଞ୍ଚାୟତରେ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଘଣ୍ଟିଖାଲଠାରେ ପ୍ରତିଷ୍ଠିତ ଜେକେ ଲକ୍ଷ୍ମୀ ସିମେଣ୍ଟ ପ୍ଲାଣ୍ଟ ପକ୍ଷରୁ ଆଜି ଘଣ୍ଟିଖାଲ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଏକ ମେଗା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ମାଧପୁରସ୍ଥିତ ଗୋପବନ୍ଧୁ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଓ ଗବେଷଣା କେନ୍ଦ୍ର ଜିମ୍ସାର ସହଯୋଗରେ ଆୟୋଜିତ ଏହି ଶିବିରରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପୁତ୍ର, ଯୁବନେତା ତଥା ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟସେବା ଶିବିରକୁ ଉଦ୍ଘାଟନ। ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଞ୍ଚଳିକ ଉନ୍ନୟନ ପ୍ରତି ଜେକେ ଲକ୍ଷ୍ମୀ ପ୍ଲାଣ୍ଟ ଦେଇଥିବା ପ୍ରତିବଦ୍ଧତାକୁ ସାକାର କରିଥିବାରୁ ଶ୍ରୀ ସ୍ୱାଇଁ ଜେକେ କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଥିଲେ। ଉଦ୍ଘାଟନୀ ଉତ୍ସବରେ ଜେକେ ଲକ୍ଷ୍ମୀ ପ୍ଲାଣ୍ଟର ବରିଷ୍ଠ ପରିଚାଳକ ଗିରୀଶ ତିୱାରୀ, ଜିମ୍ସାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପଦ୍ମଚରଣ ଦାସ, ଜିଲ୍ଲା ପରିଷଦ ସଭ୍ୟ ବଳଭଦ୍ର ବାଘ, ସ୍ଥାନୀୟ ସରପଞ୍ଚ ସୁଜାତା ମଞ୍ଜରୀ, ସମିତି ସଭ୍ୟା ରଞ୍ଜୁଳା ପ୍ରଧାନ, ପୂର୍ବତନ ସରପଞ୍ଚ ଲକ୍ଷ୍ମୀଧର ମହାନ୍ତି, ସମିତି ସଭ୍ୟ ପ୍ରଣବାନନ୍ଦ ପ୍ରଧାନ, ଜେକେ ପ୍ଲାଣ୍ଟର ପାରିପାର୍ଶ୍ୱିକ ଉନ୍ନୟନ ଅଧିକାରୀ ସୁଶୀଲ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଂଯୋଜନା କରିଥିବା ବେଳେ ସାମ୍ବାଦିକ ଶ୍ଵେତକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାସ୍ଥ୍ୟସେବା ଶିବିରରେ ଜିମ୍ସାର ଚିକିତ୍ସା ଅଧିକାରୀ ତଥା ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର ପିସି ଦାସ, ଦନ୍ତ ବିଶେଷଜ୍ଞ ଡକ୍ଟର ବିକ୍ରମ ଷଡ଼ଙ୍ଗୀ, ଆୟୁଷ ଡକ୍ଟର ଲୋକବନ୍ଧୁ ଦାସ, ବାଙ୍ଗାଲୋର ସୁନାମଧନ୍ୟ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଡିପି ରମେଶ ଯୋଗଦେଇ 190 ଜଣ ରୋଗୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ବଣ୍ଟନ କରିଥିଲେ। ଶିବିରରେ ଜିମ୍ସାର ଉପପ୍ରବନ୍ଧକ ନିତ୍ୟ ସୁନ୍ଦର ସାଇ, ପ୍ରକଳ୍ପ ପ୍ରବନ୍ଧକ ଭବାନୀ ପ୍ରସାଦ ମିଶ୍ର ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଏହି ଅବସରରେ ଜେକେ ଲକ୍ଷ୍ମୀ ତରଫରୁ କମ୍ପାନୀ ପାଇଁ ଜମି ହରାଇଥିବା 10ଟି ପରିବାରକୁ ସ୍ୱାବଲମ୍ବୀ କରାଇବା ପାଇଁ ମୁଖ୍ୟ ଅତିଥିଙ୍କ ଉପସ୍ଥିତିରେ ଆର୍ଥିକ ସହାୟତା ଘୋଷଣା କରିବା ସହ ଘଣ୍ଟିଖାଲ ପଞ୍ଚାୟତ ମିଶନ ଶକ୍ତି କାର୍ଯ୍ୟାଳୟକୁ ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।